କଣ ପାଇଁ ମାନେ ସରକାରକୁ ହାତ ଉଠଉଛନ୍ତି? ମାନେ ସରକାର କର୍ମଚାରୀକୁ ହାତ ଉଠେଇବା କୋଉ ନ୍ୟାୟରେ ଲେଖା ଅଛି ଆଜ୍ଞା? ସରକାର
ଏତେ ସୁରକ୍ଷା କର୍ମୀ ଥାଇ ବି
ଏସବୁ ଅନ୍ୟାୟକୁ ଆମେ ବରଦାସ୍ତ କରିବୁ ନାହିଁ। ସରକାର ଷଡ଼ଯନ୍ତ୍ର ଗିରଫ କର। ଚଳିବ ନାହିଁ।
ବିଜେପିର ଗୁଣ୍ଡା ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦିନ ଦ୍ୱିପହରେ ଓଡ଼ିଶାକୁ ଉତ୍ତରପ୍ରଦେଶ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କଣ ଦାବି ରହୁଛି?
ଯେଉଁମାନେ ପଛରେ ଷଡ଼ଯନ୍ତ୍ରକାରୀ, ସେମାନଙ୍କୁ ଗିରଫ କରାଯାଉ, ସେମାନଙ୍କୁ ରାଜରାସ୍ତାରେ ଲଙ୍ଗଳା କରାଯାଉ। କଣ ପାଇଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି? ଏ ସରକାର, ତମେ ଇସ୍ତଫା ଦିଅ।
ମୂର୍ଖ ମୁଖ୍ୟମନ୍ତ୍ରୀ
ହାୟ, ହାୟ, ହାୟ।
ମୂର୍ଖ ମୁଖ୍ୟମନ୍ତ୍ରୀ ହାୟ।
ଆମର ଗୋଟିଏ ଦାବି, ଏ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦଉ।
ସାମ୍ନାରେ କାହିଁ ବସୁଛନ୍ତି?
କର୍ପୋରେଟର ଆଜ୍ଞା ବାଡ଼େଇଛନ୍ତି। କଣ ପାଇଁ ବାଡ଼େଇବେ? କଣ ପାଇଁ? ତାକୁ ଅଧିକାର କିଏ ଦେଲା? ତାକୁ ଅଧିକାର କିଏ ଦେଲା? ମୁଁ କର୍ପୋରେଟର ହେଇଛ ସତ, ତମେ କଟାଟା କରିପାରିବ, ତମେ ବାଡ଼ିଆର ଅଧିକାର ନାହିଁ, ତମର ବାଡ଼ିଆର ଅଧିକାର ନାହିଁ।
ଆଜ୍ଞା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆରେଷ୍ଟ ହେଇନି ଏପର୍ଯ୍ୟନ୍ତ ବି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆରେଷ୍ଟ ହଉ। କିଏ ତାକୁ ପଠେଇଥିଲା? କିଏ ତାକୁ ସାହସ ଦେଲା ଏଭଳି କର୍ମ କରିବା ପାଇଁ? ଜାଣିନି ଏଇଠି କିଏ ତାକୁ ସାହସ ଦେଲା ଏସବୁ କରିବା ପାଇଁ? ସେ ଲୋକକୁ, ମୁଖ୍ୟ ଷଡ଼ଯନ୍ତ୍ର କିଏ, ତାକୁ ଅଣାଯାଉ, ତାକୁ ଗିରଫ କରାଯାଉ। ଏମାନେ ନୁହନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏହାର ମୁଖ୍ୟ ଆରେଷ୍ଟ କରାଯାଉ। ଆମର ଦାବି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଗ।
ମୁଖ୍ୟ ଖଳନାୟକ କିଏ ବୋଲି?
ସେଟା ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି, ପୋଲିସ ମାନଙ୍କୁ ପଚାରୁ ତାକୁ କିଏ ପଠେଇଥିଲା ଏ କାମ କରିବା ପାଇଁ। ସେମାନଙ୍କୁ ଗିରଫ କରାଯାଉ। ଆମର ପ୍ରଥମ ଦାବି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ ହଉ, ଯିଏ ପଠେଇଥିଲା ଆଜ୍ଞା।
ଆପଣଙ୍କ ଦାବି ନ ହେଲା ପର୍ଯ୍ୟନ୍ତ ରାସ୍ତାରେ?
ନା, ଯୋଉ ଯାଏଁ ଦାବି ପୂରଣ ହେଇନି, ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ଆପଣ କଣ ଚିନ୍ତା କରନ୍ତୁ, କାହାର ହାତ ଅଛି ବୋଲି ଚିନ୍ତା କରନ୍ତୁ?
ଆମେ ଆଜ୍ଞା, ପୋଲିସ ପଚାରନ୍ତୁ, ବିଜେପି ନେତାଙ୍କର ହାତ ଅଛି। ଆମେ ଜାଣିଛୁ ଭଲ ଭାବରେ।
ଆଜ୍ଞା, ଯୋଉମାନେ ଭିଡିଓରେ ଅଛନ୍ତି, କାହା କାହାକୁ ଚିହ୍ନିଛନ୍ତି ଆପଣ?
ଆମେ ଆଜ୍ଞା ଜାଣିନୁ। ଆମେ ଜାଣିଛୁ ସେମାନେ ବିଜେପିର କର୍ପୋରେଟର ଏବଂ କର୍ମୀ ସେମାନେ। ଆପଣମାନେ ବି ଜାଣିଛନ୍ତି ସେମାନେ କିଏ ବୋଲି। ସେମାନେ ଗିରଫ ଆମର ବଡ଼ କଥା ନୁହଁ, ତାଙ୍କୁ ଯିଏ ପଠେଇଥିଲା ସିଏ ଗିରଫ ହଉ।